ଗତ 4 ତାରିଖରେ ମାନ୍ୟବର ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରରୁ ଏକ ଭିଜିଲାନ୍ସ ଟିମ୍ ନଈଗୁଆଁ ଡେରୁନିଆ ଗ୍ରାମକୁ ଆସିଥିଲା। ସେଠି କିଛି ସାମ୍ବାଦିକମାନେ ସମ୍ବାଦ କରୁଥିବା ସମୟରେ ଅଚାନକ ଏକ ଗ୍ରାମ ସାଥୀ ମହିଳା ଓ ତାଙ୍କ ସ୍ୱାମୀ ଓ ସରପଞ୍ଚ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ। ପୁନର୍ବାର ଥାନାରେ କିଛି ସାମ୍ବାଦିକ ସାମାଜିକ କର୍ମୀଙ୍କ ବିରୋଧରେ ହରିଜନ ଆଇନ ବଳରେ ମାମଲା କରି ମିଥ୍ୟା ଅଭିଯୋଗ କରିଥିଲେ, ଯାହା ବର୍ତ୍ତମାନ ଅସ୍ତରଙ୍ଗରେ ଏକ ନିନ୍ଦନୀୟ ଘଟଣା ଘଟିଛି।
ଆଚ୍ଛା, ଆପଣ ଜଣେ ସାମ୍ବାଦିକ, ଆଜି ଭିଜିଲାନ୍ସ ତଦନ୍ତ କଲାବେଳେ ସେଠି କେଉଁ ଭଳି ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା ଆଉ କିଏ କିଏ ଏଥିରେ ସାମିଲ ଥିଲେ?
ଏ ପଞ୍ଚମ ପର୍ଯ୍ୟାୟରେ ଯେଉଁ ଭିଜିଲାନ୍ସ ତଦନ୍ତ ହେଉଛି, ଚାରା ଘୋଟାଲା ନେଇକି ଭିଜିଲାନ୍ସ ତଦନ୍ତ କରୁଛନ୍ତି, ସେହି ସମୟରେ ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ। ଖବର ସଂଗ୍ରହ କରିକିରି ବିଭିନ୍ନ ଜାଗାରେ ବୁଲିଛୁ। ତା ସହିତ ପ୍ରଥମରୁ ହିଁ ଜଣେ ଲେଡ଼ି ଯିଏ ଅଛନ୍ତି, ମୁଁ ଶୁଣିବାକୁ ପାଉଛି ସେ ଜଣେ ଗାଁ ସାଥୀ ଅଛନ୍ତି ଡେରୁଣିଆରେ, ସିଏ ଆଟାକିଂ ମୁଡ଼ରେ ପୁରା ଥିଲେ। ତା ସହିତ ଆମେ ଯେତେବେଳେ ଗଲୁ ଡେରୁଣିଆ ଖେଳ ପଡ଼ିଆ ପାଖକୁ, ଖେଳ ପଡ଼ିଆ ପାଖରେ ଯେତେବେଳେ ତଦନ୍ତ କରୁଥିଲେ, ଭିଜିଲାନ୍ସର ଅଫିସର ତଦନ୍ତ କରୁଥିଲେ, ସେଠି ସେ ଅନ୍ୟ ଲୋକଙ୍କ ସହିତ ବଚସା କରୁଥିଲେ। ସେ ଆମକୁ ମଧ୍ୟ ଛାଡ଼ି ନଥିଲେ। ମୋ ମୋବାଇଲ କି ସରପଞ୍ଚ ଯିଏ ଅଛନ୍ତି ମୋ ମୋବାଇଲ କି ବି ଭିଜୁଆଲ ପକାଇଲା ବେଳେ ଛଡ଼େଇ ନେଇଯାଇଥିଲେ, ସୋଦା ବକା ବି କରିଥିଲେ। ଏଥିରେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଯେଉଁ ଅସ୍ତରଙ୍ଗ ବ୍ଲକର ପ୍ରଶାସନର ଯେଉଁ ଗୁଣ୍ଡା ଗର୍ଦି ଚାଲିଛି, ଇଏ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ କରୁଛୁ। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ପଛରେ ଯେଉଁମାନେ ମୁଖ୍ୟ ଖଳନାୟକ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଅସଲ ମୁଖା ଆଗାମୀ ଦିନରେ ଖୋଲାଯିବ। ବର୍ତ୍ତମାନ ପାଇଁ ଆମେ ଯେଉଁ ଗୋଟେ ପୂର୍ବରୁ ଆମେ ବି ଜଣେ ମୁଁ ଗୋଟେ ଷ୍ଟୋରି କରିଥିଲି ମୋ ବଗିଚା ଉପରେ ଚଞ୍ଚକତା, ସେଥିରେ ବି ଲୋକ ପ୍ରତିନିଧି ମାନଙ୍କର ସ୍ତ୍ରୀମାନେ ହିଁ ପାଇଛନ୍ତି ମୋ ବଗିଚା ଉପରେ। ସରପଞ୍ଚ ବି ମୋତେ ଡାଇରେକ୍ଟଲି ସେଠି କହିଲେ, ତୁ ମୋ ନିଜ ପଞ୍ଚାୟତର ବାସିନ୍ଦା, ତୁ କେଉଁ ହିସାବରେ ଏମିତି ଗୋଟେ କଲୁ? ମୁଁ
ଏଠି ଯେଉଁ ଆମ ଓସ୍ତପୁର ଯାଇଥିଲେ, ଗୋଟିଏ ଗଛ ନାହିଁ, ସବୁ ନଷ୍ଟ। କିନ୍ତୁ ସେମାନେ ଚେକ୍ କରିବାକୁ ଆଇଲେ, ଗୋଟିଏ ଗଛ ନାହିଁ। କିନ୍ତୁ ଏମାନେ ଫେର ଡେରୁଣିଆ ଗଲେ, ଡେରୁଣିଆ ଗଲାବେଳକୁ ସେଠି ବି ଗୋଟିଏ ଗଛ ନାହିଁ। ସେମାନେ କହିବାରୁ ତାଙ୍କୁ ଅଚାନକ ମାଡ଼। କିନ୍ତୁ ଇଏ ଗୋଟେ ଗୁଣ୍ଡା ରାଜ ଆମ ଏ ନଈଗୁଆ ପଞ୍ଚାୟତରେ ଚାଲିଛି। ଗୋଟେ ଗୁଣ୍ଡା ରାଜର ପୁରା ଏକଦମ ବାହାଦୁରୀ ସେମାନେ କରୁଛନ୍ତି। ସାମ୍ବାଦିକମାନଙ୍କୁ ମାରିକି ଏକଦମ ଜାରାଖାରା କରିଛନ୍ତି, ଧକ୍କା ଫକା ମାରି ଦୁନିଆ କାଣ୍ଡ କରିଛନ୍ତି। ଆଉ ଆପଣ ଆ ଉପରେ ଗୋଟେ କିଛି ପଦକ୍ଷେପ ନେଲେ ଆମେ ଟିକେ ଖୁସି ହେବୁ।
ଯାହାକୁ ନିନ୍ଦା କରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମିଳନୀ ହୋଇଛି। ଯଦି ମହିଳାଙ୍କ ମିଥ୍ୟା ଅଭିଯୋଗରେ କୌଣସି ସାମ୍ବାଦିକ ଓ ସାମାଜିକ କର୍ମୀଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ, ତେବେ ସେମାନେ ରାଜରାସ୍ତାକୁ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ।
ତଦନ୍ତ କରିବା ପାଇଁ ସେମାନେ ଅସ୍ତରଙ୍ଗ ବ୍ଲକକୁ ଆସିଥିଲେ। ଅସ୍ତରଙ୍ଗ ବ୍ଲକର 4ଟି ପଞ୍ଚାୟତର ତଦନ୍ତ ସରିଯାଇଛି। ଶେଷ ପଞ୍ଚାୟତ ନଈଗୁଆ ପଞ୍ଚାୟତ ତଦନ୍ତ ପାଇଁ ସେମାନେ 4ଟା ଦିନ ସକାଳେ ପହଞ୍ଚିଥିଲେ। ଅଭିଯୋଗକାରୀ ଯିଏ ଥିଲେ ଜିତେନ୍ଦ୍ର ସ୍ୱାଇଁ, ସାମାଜିକ କର୍ମୀ, ଏବଂ ସାମ୍ବାଦିକ ଭାଇମାନେ ବିଭିନ୍ନ ସୂତ୍ରରୁ ଖବର ପାଇ ସିଏ ତାଙ୍କ ଖବର ସଂଗ୍ରହ ପାଇଁ ସେଠାକୁ ଯାଇଥିଲେ। ସେଠାକୁ ଯାଇ ନଈଗୁଆ ଗ୍ରାମର ଯେତେବେଳେ ପ୍ରଥମେ ଆରମ୍ଭ କଲେ ତଦନ୍ତ, ସେଠି ଆମେ ଶୁଣିବାକୁ ପାଇଲୁ ଯେ ଡେଉଣିଆ ଗ୍ରାମର ଗ୍ରାମସାଥୀ ଯିଏ ଅଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଅଛି, ସେ ସେଠୁ ଆସି ତାଙ୍କୁ ମାନେ ତଦନ୍ତ ବାଟବଣା କରିବା ପାଇଁ ବିଭିନ୍ନ ପ୍ରକାର ବାଟ କରିଥିଲେ। ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଏବଂ ମିଥ୍ୟା ଆରୋପ। ଯେହେତୁ ହରିଜନ ମହିଳା ଜଣେ, କାହା ପ୍ରରୋଚନାରେ 4ଟା ପଞ୍ଚାୟତ ତଦନ୍ତ ହେଲା, କୌଣସି ଜାଗାରେ କିଛି ଗଣ୍ଡଗୋଳ ନାହିଁ, ସବୁ ଜାଗାରେ ଶାନ୍ତି ଶୃଙ୍ଖଳା। ସେଠି କରାଯାଇଛି ଯେଉଁ, ସେଇଟା ଆମେ ଜାଣିଛୁ, ସେଇଟା ଉଦ୍ଦେଶ୍ୟମୂଳକ କରାଯାଇଛି, ତଦନ୍ତକୁ ବାଟବଣା କରିବାକୁ କରାଯାଇଛି। ସେଥିପାଇଁ ସେଠୁ କରିକି ଯେତେବେଳେ ନେକ୍ସଟ ଡେଉଣିଆ ଗ୍ରାମକୁ ତାଙ୍କର ନିଜ ଗ୍ରାମକୁ ଗଲେ, ସେଠି ସେ ତାଙ୍କର ସମର୍ଥକଙ୍କୁ ଡାକିକିରି ତାଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରି ତୁରନ୍ତ ଆସିକି ଥାନାରେ ଗୋଟେ ମିଥ୍ୟା ଏଫଆଇଆର ଦେଇଛନ୍ତି। ମିଥ୍ୟା ଏଫଆଇଆର ଦେଲା ପରେ ଆମେ କାଲି ଆଇଆଇସି ପାଖରେ ଯାଇଥିଲୁ। ଆଇଆଇସି ଯାହା କଥା ହେଲୁ, ଆଇଆଇସି କହିଲେ ତଦନ୍ତ ଆମେ ଠିକ୍ ଚଲେଇଛୁ, ତଦନ୍ତ କଲା ପରେ ଯାହା ଜଣାପଡ଼ିବ। କିନ୍ତୁ ଏ କଥା ଆଗରୁ ବି ଥରେ ଘଟିଛି। ରାକେଶ ପଡ଼ିଆରେ ବି ଜଣେ ସାମାଜିକ କର୍ମୀ, ତାଙ୍କୁ ଆଗରୁ ଆକ୍ରମଣ ହେଇଥିଲା। ସେ ବିଭିନ୍ନ ମାଧ୍ୟମରେ ଆରଟିଆଇ ଫାଟିଆଇ ପାଖରେ ଯାହା ଆମର ତଥ୍ୟ ଅଛି। ସେ କେସ୍ର କିଛି ମାନେ ଏପର୍ଯ୍ୟନ୍ତ କୌଣସି ଜିନିଷ ସଠିକରେ ପହଞ୍ଚି ପାରିନି। ଆସାମୀ ତାଙ୍କର ବୁଲୁଛନ୍ତି, ଶାସକ ଦଳ ଚାପରେ ହେଇଛି। ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ଏ ସତ୍ୟକୁ ଚାପିବା ପାଇଁ ବିକାଶ ଯେଉଁ ବିକାଶ ହେଉଛି ଅସ୍ତରଙ୍ଗରେ, ମାନେ କେନ୍ଦ୍ର ସରକାର ଯୋଜନାକୁ ହଡ଼ପ କରାଯାଉଛି, ର୍ୟାଡ ଯୋଜନାକୁ, ଗାଈ ନାହିଁ, ଗୁହାଳ ନାହିଁ, ଗାଈ ନେଉଛନ୍ତି 3ଟା 4ଟା।
ସାର୍ ମୋତେ ପ୍ରଶ୍ନ କରିଛନ୍ତି, ଯେହେତୁ ଭଲ କଥାଟା ପ୍ରଶ୍ନ କରିଛନ୍ତି। ଯଦି ପ୍ରକୃତରେ ବରମେକ ଗୁଣିପୁତ୍ର ନଚମୃଗ ଶତାନପି ଏକଚନ୍ଦ୍ର ତମତି ନଚତାର ଗଣପିଚ କହିବା, କେବଳ ଜହ୍ନରୂପୀ ସାମ୍ବାଦିକମାନେ କେବଳ ଭାରତ ମାଟିରେ, ଓଡ଼ିଶା ମାଟିରେ କାମ କରି ଚାଲିଛନ୍ତି। ଆଉ ନଈରେ ବୁଡ଼ିଗଲା ଭଳିଆ କୁଟାଖିଏ ସାହା ଭଳି ସାମ୍ବାଦିକମାନେ ଯଦି ଆଜି ନଥାନ୍ତେ, ବୋଧେ ଓଡ଼ିଶା ଆଜି ସୁରକ୍ଷିତ ଯେତିକି ବି ଚାଲିଛି ଆଜି ନଥାନ୍ତା। ଆପଣଙ୍କର ସାରା ଭାରତବର୍ଷରେ ଯାହା ଯେଉଁଠି ଚାଲିଛି, କେବଳ ସାମ୍ବାଦିକମାନଙ୍କର ଗୁଣଗାରିମାକୁ ନେଇକି ଆପଣ ଯଦି ଚେଷ୍ଟା କରିବେ, କୁଟାଖିଏ ସାହା ସାମାଜିକ ସ୍ତରରେ ସେଇମାନେ ହିଁ କେବଳ ଲୋକମାନଙ୍କର ଭଲ ମନ୍ଦର ସାଥୀ ହେଉଛନ୍ତି, ଲୋକମାନଙ୍କର ଭଲ କଥାକୁ ଆଣି ସମାଜ ଆଗରେ ଥୋଉଛନ୍ତି। ଏବଂ ସମାଜର ଯଦି ବି କିଛି ଆଜି ଉନ୍ନତି ହେଇ ଚାଲିଛି, ଆମେ ଅନୁଭବ କରୁଛୁ। ତାହେଲେ ଆଜ୍ଞା ପ୍ରଥମତଃ କଥା ହେଉଛି, ଯେଉଁ ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଚାରିଟି ସ୍ତମ୍ଭ ଭିତରେ ମୁଖ୍ୟ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ ଗଣମାଧ୍ୟମ, ସେ ତାଙ୍କର ଭୂମିକା ଠିକ୍ ଲିଭେଇ ପାରିଛନ୍ତି ବୋଲି ଆଜି ଏଭଳି ଶିକାର ହେଉଛନ୍ତି ଆଜ୍ଞା। ଅସ୍ତରଙ୍ଗରେ କ'ଣ ହେଲା ଆଜ୍ଞା? ସେଠି ଆଜ୍ଞା କିଛି ରାଜନେତା, କିଛି ଦୁର୍ବୃତ୍ତ, କିଛି ଅସୁରକ୍ଷିତ ଅସାମାଜିକ ଲୋକମାନେ ସାମ୍ବାଦିକକୁ ଘେରି ବସୁଛନ୍ତି। ସାମ୍ବାଦିକଙ୍କର ମାନେ ବୁଝିପାରୁନାହାନ୍ତି, ସାମ୍ବାଦିକର ବ୍ୟବହାର ବୁଝିପାରୁନାହାନ୍ତି, ସାମ୍ବାଦିକକୁ କ'ଣ ବୋଲି ସମ୍ମାନ କେମିତି ଦିଆଯାଏ ତାକୁ ବି ବୁଝିପାରୁନାହାନ୍ତି।
ପୁଣି ଆମେ ଶୁଣିବାକୁ ପାଉଛୁ, ପୁଣି ପାଲଟା ଅଭିଯୋଗ ଥାନାରେ ମଧ୍ୟ କରୁଛନ୍ତି।
ଦୁର୍ଭାଗ୍ୟଜନକ ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ଅସ୍ତରଙ୍ଗରୁ ଏବେ ଆପଣମାନେ ଜାଣିନ୍ତି, ଆପଣ ସାମ୍ବାଦିକ, ଆପଣ ଟିଭି ଚ୍ୟାନେଲ ମାଧ୍ୟମରେ କହୁଛି, ଆପଣ ଆଦିକୁ ନେଇକି ଆପଣ କେଉଁଝର ଜିଲ୍ଲାର ଯେଉଁ ଆପଣଙ୍କର ବର୍ତ୍ତମାନ ନିଜେ ଆପଣ ଅବଗତ ଥିବେ, ଯେଉଁଭଳିଆ ସବୁ କୁଶାଟନା ଚାଲିଛି, କଣ୍ଟ୍ରାକ୍ଟରମାନେ ଆପଣ ଧରା ପଡ଼ି ଜେଲରେ ପଶିଲେଣି, କାହା ପାଇଁ ଆଜ୍ଞା? ଯେ ଯେଉଁ ଖବରକାଗଜ ଉପରେ ମୁଁ ଭାବୁଛି ସମ୍ବାଦର ପ୍ରଭାବ ପାଇଁ ଆଜ୍ଞା କାଲି ବଡ଼ ବଡ଼ ଠିକାଦାରମାନେ ଆମ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଜେଲରେ କାରାବରଣ ଭୋଗିଲେଣି ଆଜ୍ଞା। ତେଣୁ ଆଜ୍ଞା ସାମ୍ବାଦିକମାନେ ପ୍ରକୃତରେ ସତ କଥା ଆଣୁଛନ୍ତି ବୋଲି କଷ୍ଟ ପାଉଛନ୍ତି ଆଜ୍ଞା। ସଂଘର୍ଷ ଭିତରେ ସତ, ସତ ଭିତରେ ବାସ୍ତବ, ବାସ୍ତବତା ଭିତରେ ପ୍ରକୃତ ଜୟ ଆଜ୍ଞା। ସାମ୍ବାଦିକମାନେ କେବଳ ଜୟଲାଭ କରୁଛନ୍ତି ସାରା ଓଡ଼ିଶା ମାଟିରେ। ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି, ସାମ୍ବାଦିକଙ୍କର ଆପଣଙ୍କର ଷ୍ଟେଟ୍ ବାର୍ କାଉନସିଲ୍, ଆପଣ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କହିଥିଲା।
ମୁଁ ଆର୍ଯ୍ୟ ବିଶ୍ୱାଳ, ଏଇ ଚ୍ୟାନେଲରେ, ଏଇ ଉପସ୍ଥିତ ଚ୍ୟାନେଲରେ ମୁଁ ନିଜେ ଗୋଟେ ବ୍ଲଗ ରିପୋର୍ଟର ଭାବରେ କାର୍ଯ୍ୟ କରୁଛି।
ବର୍ତ୍ତମାନ ନଈଗୁଆ ପଞ୍ଚାୟତରେ ଭିଜିଲାନ୍ସ ଆସିଥିଲେ ମୋ ଚାରା ବା ଚାରା ଦୁର୍ନୀତିରେ ଯେଉଁ ଆକ୍ରମଣାତ୍ମକ ତୁମକୁ ଆକ୍ରମଣ କରାଯାଇଛି କି ତୁମ ଡେରୁଣିଆରେ ଯାଇକରି ତୁମକୁ ଯେଉଁ ଆକ୍ରମଣ କରାଗଲା, ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଛି, ଏଥିପାଇଁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ପ୍ରଥମେ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଏହା ଗୋଟେ ଅଭାବନୀୟ ଘଟଣା, ଗୋଟେ ନିନ୍ଦନୀୟ ଘଟଣା। ଏଇଟା ଗୋଟେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ପାଇଁ ଗୋଟେ ବଳାତ୍କାର କହିଲେ ନ ସରେ। ବର୍ତ୍ତମାନ ଆମେ ଭିଜିଲାନ୍ସ ଟିମ୍ ଆସିଥିଲେ ଭୁବନେଶ୍ୱରରୁ ଆମର ଚାରା ଦୁର୍ନୀତି ଉପରେ ତାଙ୍କର ତଦନ୍ତ କରିବା ପାଇଁ। ସେଠି ଯେଉଁ ଚାରା ଦୁର୍ନୀତିର ଯିଏ କମ୍ପ୍ଲେଣ୍ଟ ଫାଇଲ୍ କରିଛନ୍ତି, ଆମର ଯେଉଁ ଜିତେନ୍ଦ୍ର ସ୍ୱାଇଁ, ସେ ତାଙ୍କ ସହିତ ଉପସ୍ଥିତ ଥିଲେ।
ଜିତେନ୍ଦ୍ର ସ୍ୱାଇଁ।
ସାମ୍ବାଦିକ ହିସାବରେ ଆମେ 5-7 ଜଣ ସାମ୍ବାଦିକ ସେଟାକୁ ଯାଇଥିଲୁ ଖବର ପ୍ରସାରଣ କରିବା ପାଇଁ। ସେଠି ସେ ଅଚାନକ ଭାବରେ କିଛି ଲୋକ ଡେରୁଣିଆ ଖେଳ ପଡ଼ିଆ ପାଖରେ ତାଙ୍କୁ ବିରୋଧ କଲେ ଏବଂ ତାଙ୍କ ସହିତ ଯୁକ୍ତିତର୍କ କଲେ। ଆମେ ସେଠି ଶୃଙ୍ଖଳା ରକ୍ଷା କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥିଲୁ, କିନ୍ତୁ ସିଏ ଶୃଙ୍ଖଳା ପରିବର୍ତ୍ତେ ଆମର କ୍ୟାମେରା, ମୋବାଇଲ ଛଡ଼େଇବା, ଆମକୁ ଧକ୍କା ମାରିବା, ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଧମକ ଦେବା, ଏଇଟା ସବୁଠାରୁ ନିନ୍ଦନୀୟ ଘଟଣା। ସବୁଠାରୁ ଖରାପ ଲାଗିଲା ଯେତେବେଳେ ଆମେ ପଛରେ ଶୁଣିବାକୁ ପାଇଲୁ, ସେଥିରେ ଯିଏ ମୁରବିତ କରୁଥିଲେ, ଯିଏ ବିରୋଧ କରୁଥିଲେ, ସେ ବିରୋଧ ହେଉଛନ୍ତି ଜଣେ ଜନପ୍ରତିନିଧି, ନଈଗୁଆ ପଞ୍ଚାୟତର ସରପଞ୍ଚ ଦେବେନ୍ଦ୍ର ବାବୁ, ମାନସ କୁମାର ସାହୁ ତା ଏବଂ କୃଷକ ସାଥୀ ଯେଉଁ ତାଙ୍କ ସ୍ତ୍ରୀ ଥିଲେ, ସେମାନେ ଉଭୟ ଗ୍ରାମସାଥୀ ଥିଲେ, ସେମାନେ ଉଭୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସିଧାସଳଖ ଆମକୁ ସେ ଚ୍ୟାଲେଞ୍ଜ କରୁଛନ୍ତି,
ମାନସ କୁମାର ସାହୁ। ଗ୍ରାମସାଥୀ।
ସରପଞ୍ଚ
ଆମେ ସାମ୍ବାଦିକମାନଙ୍କୁ ଚିହ୍ନିନୁ, ତେମେ କିଏ ଆମେ ଜାଣିନୁ, ଆମେ ଯାହା କରିପାରିବୁ, ଏଇଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି। ଯଦି ଏଠି ଗୋଟେ ସାମ୍ବାଦିକ ଖରା ବର୍ଷା ସହିକିରି ଯଦି ସମ୍ବାଦ ପରିବେଷଣ କଲାବେଳେ, ସାଧାରଣ ଜନତାଙ୍କ ପାଇଁ ସ୍ୱର ଉତ୍ତୋଳନ କଲାବେଳେ ଯଦି ସରକାର ୟାକୁ ଗୋଟେ ଚିନ୍ତାମୂଳକ ଭାବେ ତାକୁ ଗବେଷଣା କରିବେ, ତାହେଲେ ଆମେ ଏଠି କେତେ ସୁରକ୍ଷିତ? ଆଜି ସରକାରଙ୍କୁ ଏଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସାମ୍ବାଦିକମାନେ ଏଠି କେତେ ସୁରକ୍ଷିତ?
ସରପଞ୍ଚ, ନଈଗୁଆ ସରପଞ୍ଚ ପ୍ରରୋଚନାରେ ଏସବୁ।
ବର୍ତ୍ତମାନ କେଉଁ ଦଳର ଏଇ ଯେଉଁ ଆମର ଅଛନ୍ତି ସରପଞ୍ଚ, ସେ କେଉଁ ଦଳର?
ସେଇଟା ତ ଆମେ ମୋଟାମୋଟି ଭାବରେ ଯାହା ଆମେ ଶୁଣିବାକୁ ପାଇଲୁ, ଗ୍ରାମ ସଭା ଯେଉଁ ଗାଁ ଲୋକମାନେ ସେଠି ଉପସ୍ଥିତ ଥିଲେ, ଆମ ପାଇଁ ସାକ୍ଷୀ ଦେଲେ ଏବଂ ସେଠି ବି ଆମକୁ ଉଦ୍ଧାର କରିଛନ୍ତି ଗାଁ ଲୋକମାନେ, ସେଠି ତାଙ୍କୁ ବି ବିରୋଧ କରିଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ ଦେବୁ। ଭିଜିଲାନ୍ସର ତଦନ୍ତକାରୀ DSP ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କ ଭ୍ୟାନ୍ ବି ଥିଲା, ତାଙ୍କ ଷ୍ଟାଫ୍ ବି ସେଥିରେ ଥିଲେ, ବରିଷ୍ଠ ସାମ୍ବାଦିକମାନେ ବି ସେଠି ଥିଲେ। ଆମେ ଯାହା ସେଠି ଲୋକମତରୁ ଯାହା ଅନୁଭବ କଲୁ, ସେମାନେ ହେଉଛନ୍ତି ଅସ୍ତରଙ୍ଗ ଶାସକ ଦଳର କିଛି କୁଜି ନେତା ଏବଂ ତାଙ୍କ ସହିତ ସଂଲଗ୍ନ ଥିବା କିଛି ନେତାମାନେ।
ସରପଞ୍ଚଙ୍କ ପ୍ରଲୋଚନାରେ।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।